ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତମ। ଆଜି ମୁଁ ମଇଦାରେ କୁକିଜ୍ ବନେଇବାକୁ ଯାଉଛି, ଯେଉଁଟାକି ଆମ ଘରେ ଯାହା ସବୁ କିଚେନରେ ଆଭେଲେବୁଲ୍ ଜିନିଷ ଅଛି ତାକୁ ୟୁଜ୍ କରି ବିସ୍କୁଟ୍ ବନେଇବା। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମଇଦାରେ କୁକିଜ୍ ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମ ମଇଦା ଆଉ 2 ଚାମଚ ଖଣ୍ଡେ ଚିନି ପକାଇବା, 2 ଚାମଚ ଅଏଲ୍ ଆଉ ହାଫ୍ ଗ୍ଲାସ୍ କ୍ଷୀର, ଆଉ ନେଇଛି ଗୋଟେ ଅଣ୍ଡା। ତେବେ ଚାଲନ୍ତୁ ଆମେ ବନେଇବା। ପ୍ରଥମେ ଆମେ ଅଣ୍ଡାକୁ ପକାଇବା। ତାପରେ ଆମେ ଚିନିଟାକୁ ପକାଇବା। ତେଲଟାକୁ ପକାଇଦେବା। ଏବେ ଆମେ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ କ୍ଷୀର ପକାଇବା। ଏବେ ଆମେ ଅଳ୍ପ ଅଳ୍ପ ମଇଦା ପକାଇକି ମିକ୍ସ କରିବା। ଏବେ ଆମେ ହାତରେ ତାକୁ ଚକଟି ନେବା। ଅଧଘଣ୍ଟା ପାଇଁ ଆମେ ମଇଦାକୁ ରେଷ୍ଟ ଦେଇଦେବା। 30 ମିନିଟ୍ ଅଲରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ମଇଦାଟାକୁ ଗୋଲ ଗୋଲ କରି ବିସ୍କୁଟ ସେପ୍ରେ ବନେଇବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି କାଟି ନେବା ଆମେ। ସବୁ ମଇଦା ଗୁଡ଼ିକ ବିସ୍କୁଟ ସେପ୍ରେ ଆମେ ବନେଇ ନେଲେ। ଦେଖନ୍ତୁ, ଏଠି ମୁଁ 1 ଚାମଚ ଚକୋଲେଟ୍ ପାଉଡ଼ର ଆଉ 2 ଚାମଚ ଚିନି ନେଇଛି, ଦୁଇଟାକୁ ମିକ୍ସ କରି ନେଇଛି। ଏ ଯେଉଁ ବିସ୍କୁଟ ସେପ୍ରେ ଆମେ ବନେଇଛେ ତାକୁ ତା ଉପରେ ଏମିତି ଲଗେଇବା। ଚକୋଲେଟ୍ ଆଉ ଚିନି ଉପରେ ଏମିତି ଲଗେଇବା ଆଉ ଗୋଟେ ଗୋଟେ ସବୁ ଗୁଡ଼ାକ ଆମେ ଏମିତି ଲଗେଇବା। ଦେଖନ୍ତୁ, ବିସ୍କୁଟ ଗୁଡ଼ାକରେ ଆମେ ଚକୋଲେଟ୍ ପାଉଡ଼ର ଲଗେଇ ନେଇଛେ। ଏବେ ଆମେ ତାକୁ 3 ଲାଇନ୍ ଏମିତି କାଟିଦେବା। ଗୁଡ଼ାକ ଏମିତି 3 ଲାଇନ୍ କାଟିଦେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ କଡ଼େଇ ଉପରେ ଗୋଟେ ପ୍ଲେଟ୍ ରଖିକି ତା ଉପରେ କୁକିଜ୍ ଗୁଡ଼ା ଦେଇଦେଇଛି। ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ଗ୍ୟାସ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କୁକିଜ୍ ଗୁଡ଼ାକ ଆମର ହେଇଗଲାଣି। ଆମେ ଏବେ ବାହାରକୁ ବାହାର କରିନେବା।